ବନ୍ତଳାରେ ଦିନକୁ ଦିନ ବଢୁଥିବା ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ହାତୀଙ୍କ ପାଇଁ ବନ୍ତଳାରେ ଜୀବନ ଜୀବିକା ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ଚାଷୀ କ୍ଷେତକୁ ଯିବାକୁ, ଲୋକେ ହାଟ ବଜାରକୁ ଓ ଛାତ୍ରଛାତ୍ରୀ ସ୍କୁଲକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଦିନ ସମୟ ଭୟ ଭିତରେ ଯେନତେନ ଉପାୟରେ କଟିଯାଉଛି, ହେଲେ ସଞ୍ଜ ନଇଁଲେ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ଘରେ ରହିଲେ ବି ଜୀବନ ପ୍ରତି ରହୁଛି ବିପଦ। ପ୍ରାୟ ଏକ ବର୍ଷ ଭିତରେ କେବଳ ଅନୁଗୁଳ ବ୍ଲକରେ 30ରୁ ଉର୍ଦ୍ଧ୍ୱ ଜୀବନ ହାତୀ ନେଇ ସାରିଲାଣି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଏହାର ସ୍ଥାୟୀ ସମାଧାନ ନିମନ୍ତେ ନିବେଦନ କରିସାରିଲେଣି, କିନ୍ତୁ ଏଥିପ୍ରତି କାହାରି ନଜର ନାହିଁ। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଆସନ୍ତା 16 ତାରିଖ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ପଦ୍ଧତିରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛି ବନ୍ତଳା ସାମାଜିକ ସୁରକ୍ଷା ମଞ୍ଚ।
ଯୋଉ ଚାଷ ଦ୍ୱାରା ସେ ବର୍ଷ ଯାକ ଚଳିଥାନ୍ତା, ତାକୁ ତ ହାତୀ ଦଳିଦେଲା। ତାଠୁ ଅଧିକ ଦଳିବା କାମ ଆରମ୍ଭ କଲେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ। ଭିତରେ ପ୍ରାୟ 30ଟିରୁ ଅଧିକ ଜୀବନ ଦୀପ ହାତୀ ମୁହଁରେ ଲିଭିଲାଣି। କିନ୍ତୁ ଦୁଃଖର କଥା, ଗୋପାଳ ସାଜିଛି। ଗାଈ ଯେମିତି ଚରାନ୍ତି, ସେମିତି ହାତୀ ଚରେଇବା କାମ କରୁଛି ଜଙ୍ଗଲ ବିଭାଗ। ଏ ଗାଁରେ ହାତୀ ଉତ୍ପାତ କଲେ ପୁରା ସ୍ଥାୟୀ ସମାଧାନ ହବା କଥା, ହାତୀ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲରେ ରହିବା କଥା, ତାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଜଙ୍ଗଲ।
ଏନେଇ ମାରୱାଡ଼ି ଧର୍ମଶାଳାଠାରେ ବନ୍ତଳା ସାମାଜିକ ସୁରକ୍ଷା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସୂଚନା ଦିଆଯାଇଛି।
ଏହି ସୁରକ୍ଷା ମଞ୍ଚ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ସମସ୍ତଙ୍କୁ ବର୍ତ୍ତମାନ ଦାବି ଆପତ୍ତି ଦିଆସାରିଲାଣି, କିନ୍ତୁ ୟାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଥିପାଇଁ ଏହି ସୁରକ୍ଷା ମଞ୍ଚ ବର୍ତ୍ତମାନ ନିଷ୍ପତ୍ତି ନେଲା। 128ଟି ଗାଁର ସଭାପତି, ସ୍ଥାୟୀ ସଭାପତି ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଏକ୍ସ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଏହି ସୁରକ୍ଷା ମଞ୍ଚ ନିଷ୍ପତ୍ତି ନେଲା, ଜିଲ୍ଲା ପ୍ରଶାସନ ପାଖରେ 16, 17, 18 3 ଦିନ ଆମେ ଅନଶନ କରିବୁ। ସେଇ ଅନଶନ ବର୍ତ୍ତମାନ ଯଦି କିଛି ସ୍ଥାୟୀ ପ୍ରତିକାର ଗଜମୁକ୍ତ ନ ହେଲା, ଲୋକ ବର୍ତ୍ତମାନ ଭୟଭୀତ। ଗାଁରେ ସ୍କୁଲ ପିଲାମାନେ ବି ସ୍କୁଲ ଯାଉନାହାନ୍ତି, ଶ୍ରମିକ ବି ଚାଷୀ ବି ମଧ୍ୟ ତା କ୍ଷେତକୁ ଯାଉନି, ବର୍ତ୍ତମାନ ଆତଙ୍କରାଜ ଚାଲିଛି। ତେଣୁ ବନ୍ତଳା ଅଞ୍ଚଳକୁ ସମ୍ପୂର୍ଣ୍ଣ ଗଜମୁକ୍ତ ନ କଲେ 3 ଦିନ ଧର୍ମଘଟ ପରେ ତାହେଲେ ବିସ୍ଫୋରଣ ନେବ ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ ତିଆରି ହେବ, ଯେଉଁଟାକି ପ୍ରଶାସନିକ ଦାୟୀ ରହିବ।
ଆପଣ ଦେଖନ୍ତୁ, ମୁଁ ଯଦି ସଂକ୍ଷିପ୍ତରେ କହିବି, ବର୍ତ୍ତମାନ ବନ୍ତଳା ଅଞ୍ଚଳର ଲୋକ ଆତଙ୍କିତ, ଭୟଭୀତ। ବର୍ତ୍ତମାନ ନା ବାହାରେ ସୁରକ୍ଷିତ ନା ଘରେ ସୁରକ୍ଷିତ, କାରଣ କୁକୁର ବୁଲିଲା ଭଳି ହାତୀ ବର୍ତ୍ତମାନ ଗାଁ ଭିତରେ। ମଣିଷ ଆଉ ହାତୀ ଇଏ ଦୁଇଟି ଯାକ ବିପରୀତମୁଖୀ ପ୍ରାଣୀ। ହାତୀ ହେଉଛି ବନ୍ୟପ୍ରାଣୀ, ମଣିଷ ହେଉଛି ଗାଁରେ ରହିବା ଲୋକ। ତେଣୁ ଉଭୟ ଏକାଠି ରହିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ଏଥିରେ 30ରୁ ଅଧିକ ମୁଣ୍ଡ ଏକ ବର୍ଷ ମଧ୍ୟରେ ଅନୁଗୁଳ ବ୍ଲକରେ ଗଲାଣି। ଶହ ଶହ ଏକର ଜମି ଏବେ ପଡ଼ିଆ। ଚାଷୀ ବର୍ତ୍ତମାନ ପେଟରେ ଓଦା କପଡ଼ା ଦେଇକରି ଶୋଇବା ଆରମ୍ଭ କରିଛି। ବର୍ତ୍ତମାନ ପରିସ୍ଥିତି ବଡ଼ ଉତ୍କଟ, ଭୟଙ୍କର ପରିସ୍ଥିତି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯେଉଁଭଳି ଗୁରୁତ୍ୱ ଦେବା କଥା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ଯେଉଁ ଲୋକ ମରିଗଲା ତାକୁ 6 ଲକ୍ଷ ଫୋପାଡ଼ି ଦେଲେ, କାମ ତୁଟିଗଲା। ଏବଂ ଜଙ୍ଗଲ ବିଭାଗ ଏଠି ଗଉଡ଼ ସାଜିଛି, ହାତୀ ଚରେଇବା ଆରମ୍ଭ କରିଛି। ଏ ଗାଁରେ ହାତୀ ପଶିଲେ ସେ ଗାଁକୁ ଓଡ଼ଉଛି, ସେ ଗାଁରେ ହାତୀ ପଶିଲେ ଏ ଗାଁକୁ ଓଡ଼ଉଛି। ତେଣୁ ଇଏ ଆଉ ସହ୍ୟ ହେବାର ପରିସ୍ଥିତି ନାହିଁ, କାରଣ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ପାଖରେ ଗୁହାରି କଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ସାମାଜିକ ସୁରକ୍ଷା ମଞ୍ଚ ବନ୍ତଳା ଆସନ୍ତା 16, 17, 18 3 ଦିନ ଧରି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବୁ। ଯଦି ସେଥିରେ ଜିଲ୍ଲାପାଳଙ୍କର ନିଦ ନ ଭାଙ୍ଗିଲା, ଜିଲ୍ଲା ପ୍ରଶାସନ ନିଦ ନ ଭାଙ୍ଗିଲା, ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ପ୍ରଶାସନ ମଞ୍ଚର ଦାବି ଅନୁଯାୟୀ ହାତୀ ଘଉଡ଼ାଇବା ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।